ଜୀବନର ରାସ୍ତା କେତେ ଅଙ୍କାବଙ୍କା, ଏଇ ଅଙ୍କାବଙ୍କା ରାସ୍ତା ସମସ୍ତେ ଜାଣନ୍ତି। ଚାଲିବା ବାଟରେ କେତେବେଳେ ଝୁଣ୍ଟି ପଡ଼ନ୍ତି ତ କେତେବେଳେ ଠିଆ ହୋଇପଡ଼ନ୍ତି। ତାରି ଭିତରେ ଏକ ଦୁଃଖଦ ଘଟଣା, ଏଭଳି ପରିସ୍ଥିତି ସାମ୍ନାକୁ ଆସିଛି। ଏ ଜୀବନ ମୋଡ଼ ଭିତରେ ଜଣେ ଏଭଳି ବ୍ୟକ୍ତି ସାମ୍ନାକୁ ଆସିଛନ୍ତି। ଆମେ ଯିବା ବାଟରେ ଦେଖିଥିଲୁ, ଆଉ ସେ ଘଟଣା ଉପରକୁ ନ ଯିବା ଯାକେ ଆପଣ ମଧ୍ୟ ଜାଣିପାରିବେ ନାହିଁ। ସେ ଏତେ ଦୁଃଖ ଏବଂ ହୃଦୟ ବିଦାରକ, ତାହା ସାମ୍ନାକୁ ଆସିଲେ ହିଁ ଜଣାପଡ଼ିବ। ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ଶୀତୁଆ ରାତି। ଶୀତୁଆ ରାତିରେ ଖଣ୍ଡିଏ ଗାମୁଛା ଆଉ ଖଣ୍ଡିଏ ସାର୍ଟ ତାଙ୍କ ପାଇଁ ଭରସା, ଆଉ ମୁଣ୍ଡ ଉପରେ ଛାତ ଥିବା ନଥିବା ଘର ହିଁ ଭରସା। ଦୁନିଆ ଦାଣ୍ଡରେ ଚାଲୁଛନ୍ତି ସତ, କିନ୍ତୁ ପାଟି ଖୋଲୁନାହିଁ କି ପାଖରେ ସମ୍ବଳ ନାହିଁ କି ପରିଚୟ ନିଜର ବି କହିପାରୁନାହାନ୍ତି। ତାରି ଭିତରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କରିଲୋପାଟଣା ଠାରେ ଆମେ ଏହି ବ୍ୟକ୍ତି ଜଣକୁ ଦେଖିଥିଲୁ। ଶୀତ ରାତିରେ ନିଜେ ନିଜ ଜୀବନର ସଂଘର୍ଷ ଭିତରେ ବର୍ତ୍ତମାନ କରିଲୋପାଟଣାର ଏକ ଦୋକାନ ପିଣ୍ଡାରେ ବସି ରହିଛନ୍ତି 15 ଦିନ ଧରି। ତାରି ଭିତରେ ଆମେ ଯିବା, ଏଠିକାର କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମଣିଷ ଜୀବନ ଅଙ୍କା ବଙ୍କା ରାସ୍ତା, କିଏ କେତେବେଳେ କେଉଁଠି ପଡ଼ିଯିବ ତା ହିସାବ ନାହିଁ। ତାରି ଭିତରେ ଆଜି ଆମେ ଏକ ଘଟଣା ସାମ୍ନାକୁ ଆସିଲା, କ'ଣ କହିବେ? ଆପଣଙ୍କର ଏଠିକାର ଅଞ୍ଚଳରେ ଏକ ବାବୁ ଜଣକ କେତେ ଦିନ ହେଲା ରହିଲେଣି ଆଉ କ'ଣ କେମିତି ଥିଲା ଟିକେ?
ମୁଁ ତ ଏଠି 8 ଦିନ ହେବ ଦେଖୁଛି ୟାଙ୍କୁ। ପ୍ରତିଦିନ ୟାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ଆମେ ଆମ ନିଜସ୍ୱ ପାଣ୍ଠିରୁ କରୁଛୁ। କିନ୍ତୁ ସରକାରଙ୍କର କି କାହାର ଏଥିପ୍ରତି ସଚେତନତା ନାହିଁ କି ଏଥିପ୍ରତି କୌଣସି ବିଭାଗର।
ଆଜ୍ଞା, ବିଭାଗ ଅଛି ଜିଲ୍ଲାରେ, ନିଆଶ୍ରୟ ଲୋକମାନଙ୍କୁ ରଖିବା ପାଇଁ ଗୋଟେ ବିଭାଗ ରହିଛି।
ଯଦି ବିଭାଗ ରହିଛି ତାହେଲେ ଆଙ୍କ ପ୍ରତି ଏତେ କରୁଣ କ'ଣ ପାଇଁ ବିଭାଗ? ଆଙ୍କୁ କ'ଣ ପାଇଁ ଆସି ଏଠୁ ନିଆଯାଉନି? ବହୁତ ଥର ଆମେ କହିଲୁଣି, ବିଭିନ୍ନ ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ ଆମେ କରୁଛୁ, କିନ୍ତୁ ଆଙ୍କର ପାଇଁ କିଛି ସୁବିଧା ହେଇପାରୁନି। ଆଙ୍କୁ ଏଠୁ ନେଇଯିବା ଦରକାର ନା। ଶୀତ ରାତି
ବଞ୍ଚିବା ପାଇଁ ସମସ୍ତଙ୍କର ଅଧିକାର ରହିଛି।
ସେଇଟା ନିଶ୍ଚିତ ନା, ସମସ୍ତେ ବଞ୍ଚୁଛନ୍ତି, ବଞ୍ଚିବା ପାଇଁ ସଂଘର୍ଷ ବି କରୁଛନ୍ତି। କିନ୍ତୁ ତାଙ୍କ ପାଇଁ କିଛି ନାହିଁ।
ଆଜ୍ଞା, ଶୀତ ରାତି ଯେତେବେଳେ ରାତି ଘନେଇ ଆସେ, ସେତେବେଳେ ଆପଣମାନେ ଯାଇକରି କମଳ ଘୋଡ଼େଇ ହେଇ ଶୋଇପଡ଼ିବେ, କିନ୍ତୁ ବାସ୍ତବରେ ବୃଦ୍ଧ ଲୋକଟି ଏ ଅବସ୍ଥାରେ ପଡ଼ିଛି, କଷ୍ଟ ଲାଗୁନି?
ନିଶ୍ଚିତ ଭାବରେ କଷ୍ଟ ଲାଗୁଛି। ଦୀର୍ଘ ଦିନ ହେବ ଆମେ ଜଣେଇଥିଲା ପରେ ଉପରିସ୍ଥ ଅଧିକାରୀଙ୍କୁ, ଆ ଭିତରେ କୌଣସି ପଦକ୍ଷେପ ନେଲେ ନାହିଁ। କଲେକ୍ଟରଙ୍କୁ ଏ ବିଷୟରେ ଜଣାଇଥିଲୁ। କଲେକ୍ଟର ମହୋଦୟ ଆମ ଜିଲ୍ଲାରେ କ'ଣ କରୁଛନ୍ତି ଆମେ ବି ଜାଣିପାରୁନାହୁଁ। କଲେକ୍ଟରଙ୍କୁ ଜଣାଇଲା ପରେ ଗୋଟେ ସାଧାରଣ ଲୋକ ପଡ଼ି ରହିଛି, ଦୀର୍ଘ ମାସେ ହେବ ଶୀତ କାକରରେ ପଡ଼ି ରହିଛି। ଆମେ କିଛି କିଛି ନିଜେ ନିଜେ କିଛି କଲେକ୍ସନ୍ କରି ସେ ଲୋକଙ୍କୁ ଦେଉଛୁ, ସେ ଖାଉଛନ୍ତି ପିଉଛନ୍ତି, କିନ୍ତୁ ତାଙ୍କର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଯେହେତୁ ଆଗକୁ ବର୍ଷା ଅଛି, କେମିତି ସେ ମଉସା ରହିବେ, ଆମେ ସେ କଥା ଚିନ୍ତାରେ ପଡ଼ିଛୁ। ଆଜି ତାଙ୍କର କ'ଣ ହେଇଯାଏ, ତା ପାଇଁ ଦାୟୀ ରହିବ କିଏ?
ମାଘ ମାସରେ ବାଘ ଭଳିଆ ଶୀତ ରହିବ।
ସେଥିପାଇଁ ଆମେ ସରକାରଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ନିବେଦନ କରୁଛୁ, ଆଙ୍କ ପାଇଁ କିଛି ଯଦି ବ୍ୟବସ୍ଥା କରିବେ ତ ଆମେ ତାଙ୍କ ପାଖରେ ଋଣୀ ହେବୁ, କୃତଜ୍ଞ ହେବୁ।
ଲୋକ କ'ଣ କଥା କହିପାରୁଛନ୍ତି? ପରିଚୟ ପାଇଲେଣି?
ଆଜ୍ଞା ନାହିଁ, କିଛି ସେ କହିପାରୁନାହାନ୍ତି। ତାଙ୍କର କିଛି ତାଙ୍କ ପାଖରେ ଡକୁମେଣ୍ଟସ୍ ନାହିଁ। ସେ ଦୀର୍ଘ 15 ଦିନ ଉର୍ଦ୍ଧ୍ୱ ହେବ ଏଠି ପଡ଼ି ରହିଛନ୍ତି। ଆମେ ତାଙ୍କୁ ପଟିଲି ଖଣ୍ଡେ, ଗାମୁଛା ଆଉ ଲୁଗା ଖଣ୍ଡେ କିଛି ଦେଇକିରି ସେମାନେ ରହି ପଡ଼ି ରହୁଛନ୍ତି ପିଣ୍ଡାରେ, ଆଉ ଖାଇବା କିଛି ସେମିତି ଯାହା ଯେତିକି ସକ୍ଷମ ଆମେ ଦେଉଛୁ ଆଉ।
ଆଜ୍ଞା, ଶୀତ ତ ଆଗକୁ ମଧ୍ୟ ଅଧିକ ହେବ।
ନିଶ୍ଚିନ୍ତ ଆଜ୍ଞା।
ମଣିଷ ବଞ୍ଚିବା ପାଇଁ ନିହାତି ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଦରକାର, କିନ୍ତୁ ତା ଭିତରେ ଏ ଲୋକ ଜଣଙ୍କ ମୁଣ୍ଡ ଉପରେ ଆକାଶ ଯାଇ ତାଙ୍କର ଘର।
ଆଜ୍ଞା।
କ'ଣ ଅନୁରୋଧ କରିବେ ପ୍ରଶାସନ?
ନାଇଁ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେତେ ଶୀଘ୍ର ଆଙ୍କ ପାଇଁ କିଛି ବ୍ୟବସ୍ଥା କଲେ ତାଙ୍କର ପ୍ରଶାସନ ମଙ୍ଗଳ ସହିତ ଲୋକଙ୍କର ସାଧାରଣ ମଙ୍ଗଳ ହେବ, ସେ ମଉସାଙ୍କର ବି ମଙ୍ଗଳ ହେବ। ତାଙ୍କୁ କିଛି ବ୍ୟବସ୍ଥା କରାଯାଉ ତୁରନ୍ତ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ମାନବିକତା ତ ନାହିଁ ଆମେ ଭାବୁଛୁ କିଛି।
ଜିଲ୍ଲାପାଳ ମାନବିକତା ଦେଖାଇବା ଦରକାର।
ଜିଲ୍ଲାପାଳଙ୍କୁ ଦୀର୍ଘ ଦିନ ହେବ ଜଣା ହେଇଛି, କିନ୍ତୁ ସେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି। ସେ ରହିଲେ, କହିଲେ ଆମେ ରହିଲୁ, ଲକ୍ଷ୍ମୀ ପୂଜାରେ ବ୍ୟସ୍ତ ରହିଲୁ, ଇଏ ରହିଲୁ, ସେଠି ବ୍ୟସ୍ତ ରହିଲୁ ଏଠି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ତାଙ୍କର କିଛି ତାଙ୍କର ଦରଦ ନାହିଁ।
ସ୍ୱତନ୍ତ୍ର ବିଭାଗ ରହିଛି, ଡିଏସ୍ଡବ୍ଲ୍ୟୁ ଅଛନ୍ତି, ଦରମା ନେଉଛନ୍ତି।
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ ସରକାର ଏତେ ଡିମଡିମ ପିଟୁଛନ୍ତି, କିନ୍ତୁ ଏପଟେ ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ।
ଯେଉଁ ଡିଏସ୍ଡବ୍ଲ୍ୟୁ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଆପଣମାନଙ୍କ ପଇସାରେ ଦରମା ନେଉଛନ୍ତି, ମାଗଣା ନେଉନାହାନ୍ତି। ସେ ଏମାନଙ୍କ କାମ କରିବା ପାଇଁ ରହିଛନ୍ତି।
ନିଶ୍ଚିନ୍ତ।
କିନ୍ତୁ ବାସ୍ତବରେ କରୁଛନ୍ତି ଏମାନଙ୍କ କାମ?
ସେମାନେ ଦାୟିତ୍ୱହୀନତା ସହିତ ନିଜ ଦରମା ନେଇ ନିଜ ଅଫିସରେ ବସି ଏସି ରୁମ୍ରେ ବସୁଛନ୍ତି। ସେମାନେ ଜାଣିପାରୁଛନ୍ତି ସାଧାରଣ ଲୋକଙ୍କର କେଉଁ ଦୁଃଖରେ କେଉଁ ଅବସ୍ଥା ରହିଛନ୍ତି। ନିଜେ ଏସି ରୁମ୍ରେ ବସୁଛନ୍ତି, ନିଜେ ଏସି ରୁମ୍ରେ ଶୋଉଛନ୍ତି, ନିଜେ ଚାକଚକ୍ୟ ଘରେ, ମାର୍ବଲ ଘରେ ରହୁଛନ୍ତି। ଗୋଟେ ସାଧାରଣ ଲୋକ ଦୀର୍ଘ 15-20 ଦିନ ପିଣ୍ଡାରେ ପଡ଼ି ରହିଛି। ବର୍ଷା କାକର, ଆଗକୁ ଦୀର୍ଘ ଦିନ ବର୍ଷା ବି ଆସୁଛି, ଗୋଟେ ବଡ଼ ବର୍ଷା ସରକାର ବି ଡିକ୍ଲେୟାର କରୁଛନ୍ତି, କିନ୍ତୁ ତା ପାଇଁ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଲେନି।
ଗୋଟିଏ କଥା ସାମ୍ନାକୁ ଆସିଲା, ଯେତେବେଳେ ପରିଣତ ବୟସ ଆସେ, ପରିଣତ ବୟସରେ ଲୋକଟି ନିଆଶ୍ରା ହେଇଯାଏ, ତାର ଆଶ୍ରା ଖୋଜୁଥାଏ ତାରି ଭିତରେ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ନିଆଶ୍ରା ଲୋକଟି ମୁଣ୍ଡ ଉପରେ ନାଁ ରହିଛି ଛାତ, ନା ଅଛି ପାଖରେ ଖାଇବା ପାଇଁ ଦାନା। ତାରି ଭିତରେ ନିଜର ପରିଚୟ ମଧ୍ୟ କହିପାରୁନଥିବା ଏହି ବ୍ୟକ୍ତି ଜଣକକୁ ବାଟରେ ଆମେ ଆଜି ଭେଟିଥିଲୁ। ଆଉ ଭେଟିବା ପରେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଯୋଗାଯୋଗ ମଧ୍ୟ କରିଥିଲୁ, କିନ୍ତୁ କେବେ ଜିଲ୍ଲା ପ୍ରଶାସନ ଆଙ୍କୁ ଉଦ୍ଧାର କରୁଛି ଆଉ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ଆଙ୍କୁ ନେଇ କେଉଁ ଜାଗାରେ ଥଇଥାନ କରୁଛି, ତାହା ତ ସମୟ କହିବ। କିନ୍ତୁ ଗୋଟିଏ କଥା, ଜୀବନ ରାସ୍ତାରେ ବୁଢ଼ା ମଉସାଟି ଏକାଟିଆ ହେଇଯାଇଛନ୍ତି କି? କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।